ଅମ୍ବାନୀଙ୍କ ଉପରେ ଟ୍ରମ୍ପଙ୍କ ରାଗ। ଭାରତୀୟ ରିଫାଇନାରୀକୁ ଆମେରିକାର ଟାର୍ଗେଟ। ରୁଷରୁ ତେଲ ଆମଦାନୀ ଭାରତର କିଛି ଧନୀ ପରିବାରଙ୍କୁ ମାଲାମାଲ କରୁଥିବା ଅଭିଯୋଗ ଆଣିଛନ୍ତି ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ। ରୁଷରୁ ତେଲ ଆମଦାନୀ ପ୍ରସଙ୍ଗରେ ଭାରତୀୟ ବେସରକାରୀ କମ୍ପାନୀଙ୍କୁ ଟାର୍ଗେଟ କରିଛି ଆମେରିକା। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଭାରତର କିଛି ବେସରକାରୀ କମ୍ପାନୀ ରୁଷଠାରୁ ଅଧିକ ତେଲ କିଣୁଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଓ ନାୟରା ଏନର୍ଜି ଭଳି ଭାରତୀୟ କମ୍ପାନୀ ରୁଷରୁ ରିହାତି ଦରରେ ଅଶୋଧିତ ତେଲ କିଣି ଏହି ତେଲକୁ ପୁଣି ଥରେ ବଜାରରେ ବିକି 16 ବିଲିୟନ ଡଲାରରୁ ଅଧିକ ଲାଭ ପାଇଥିବା ଅଭିଯୋଗ ଆଣିଛନ୍ତି ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ। ବ୍ଲୁମବର୍ଗ ଓ କେପ୍ଲର ତଥ୍ୟ ଅନୁଯାୟୀ ଏହି ଦୁଇଟି କମ୍ପାନୀ 2024-25 ଆର୍ଥିକ ବର୍ଷରେ 60 ବିଲିୟନ ଡଲାରରୁ ଅଧିକ ପେଟ୍ରୋଲିୟମ ସାମଗ୍ରୀ ରପ୍ତାନୀ କରିଛନ୍ତି। ଏହି ଆର୍ଥିକ ବର୍ଷର ପ୍ରଥମ 6 ମାସରେ ୟୁରୋପୀୟ ସଂଘକୁ 15 ବିଲିୟନ ଡଲାରରୁ ଅଧିକ ପେଟ୍ରୋଲିୟମ ସାମଗ୍ରୀ ରପ୍ତାନୀ କରିଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ ଏଟା 8 ପିଏମ୍କୁ। ଇଏ ଆମେରିକା ଲଗାତାର ଯେଉଁ ସବୁ ଯୁକ୍ତି ବାଢ଼ୁଛି, ଏକ ତ ରୁଷଠୁ ତେଲ କିଣୁଛି ଭାରତ, ସେଥିପାଇଁ ଗୋଟିଏ ପରେ ଗୋଟିଏ ଟାରିଫ, ପ୍ରଥମେ 25% ଟାରିଫ ଲଗାଇଥିଲା, ପୁଣି ଏକ୍ସଟ୍ରା 25% ଟାରିଫ ଲଗାଇଲା। ଏବେ ପୁଣି ଥରେ ଆମେରିକା ତରଫରୁ କୁହାଯାଉଛି ଯେ ରୁଷଠୁ ତେଲ କିଣି ଭାରତର କିଛି ଧନୀ ବ୍ୟକ୍ତି ସେମାନେ ଆହୁରି ଅଧିକ ମାଲାମାଲ ହେଉଛନ୍ତି। ଇଏ ଯୁକ୍ତିକୁ ଆପଣ କିଭଳି ଦେଖୁଛନ୍ତି, ପ୍ରଫେସର ପ୍ରଧାନ?
ଦେଖନ୍ତୁ, ଯଦି ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆନାଲିସିସ୍ କରିବା, ଯେତେବେଳେ ଟାରିଫ ଲଗାଗଲା, ଏହା କୁହାଗଲା ଯେ ଭାରତରୁ ଆସୁଥିବା ଗୁଡ୍ସ ଗୁଡାକ ବହୁତ ଏକ୍ସପେନ୍ସିଭ ଏବଂ ଆମେରିକାରୁ ଯୋଉ ଗୁଡ୍ସ ଭାରତକୁ ଯାଏ ତାର ସେଇ ପ୍ରକାର ଏକ୍ସପେନ୍ସେସ୍ ନାହିଁ। ତେଣୁକରି ଆମେରିକାର ଏଇଟା ଜୁଡିସିୟସ ରାଇଟ୍ ରହିଛି, ସେ ଭାରତୀୟ ଗୁଡ୍ସ ଏବଂ ସର୍ଭିସେସ୍ ଉପରେ ଟ୍ୟାକ୍ସ ଲଗେଇବ। ସେଇଟା ଥିଲା ପ୍ରଥମ ଏଜେଣ୍ଡା। ଦ୍ୱିତୀୟ ଏଜେଣ୍ଡା ହେଲା, ସେ କହିଲେ ଯେ ରାସିଆଠୁ ଯେହେତୁ ଭାରତ ଅଏଲ ଇମ୍ପୋର୍ଟ କରୁଛି, ତେଣୁକରି ଭାରତ ଉପରେ ଟାରିଫ ଲାଗିବ। ଅଏଲ ଚାଇନା ବି ଇମ୍ପୋର୍ଟ କରୁଛି, ୟୁରୋପ ବି ଇମ୍ପୋର୍ଟ କରୁଛି, ଆମେରିକା ବି ଇମ୍ପୋର୍ଟ କରୁଛି। ବର୍ତ୍ତମାନ ତୃତୀୟ ଏଜେଣ୍ଡା ହେଲା ଯେ ଭାରତର ଯୋଉ ଅଏଲ ରିଫାଇନାରୀ ମାନେ ଅଛନ୍ତି, ଯୋଉମାନେ ପବ୍ଲିକ ହୁଅନ୍ତୁ କିମ୍ବା ପ୍ରାଇଭେଟ ହୁଅନ୍ତୁ, ରାସିଆରୁ ଅଏଲ ଇମ୍ପୋର୍ଟ କରୁଛନ୍ତି ଏବଂ ସେଇ ଅଏଲକୁ ସଂଶୋଧିତ କରି ଭିନ୍ନ ଭିନ୍ନ ୱାର୍ଲଡ ମାର୍କେଟକୁ ବି ପଠାଯାଏ। ଯଦି ୱାର୍ଲଡର ଯୋଉ ଅଏଲ ମାନେ ବାଲାନ୍ସିଂ ରହିଛି, ସେଇଟା କୌଣସି ନା କୌଣସି ଜାଗାରେ ଭାରତ ପାଇଁ ରହିଛି, ଯୋଉଟା ମାନେ ପୃଥିବୀ ଭାରତକୁ ଧନ୍ୟବାଦ ଦେବା କଥା। କିନ୍ତୁ ଇନ ରିଟର୍ନ କଣ କରୁଛନ୍ତି? ଭାରତ ଉପରେ ଟାରିଫ ଲଗେଇବା ପାଇଁ ଯୋଉ ଧମକି ଦିଆଯାଉଛି।
ପ୍ରଫେସର ପ୍ରଧାନ, ଇଏ ଯୋଉ ଗୋଟିଏ ପରେ ଗୋଟିଏ ଯୁକ୍ତି ଆମେରିକା ତରଫରୁ ଆସୁଛି, କାହିଁକି ପ୍ରକୃତରେ ଭାରତ ଉପରେ ଟାରିଫ ବୃଦ୍ଧି ହେଉଛି ବୋଲି, ପ୍ରକୃତରେ ରାଗ କାହା ଉପରେ? ଏବେ ଅମ୍ବାନୀଙ୍କୁ ଟାର୍ଗେଟ କରାଯାଇଛି, ଅମ୍ବାନୀ ଏବଂ ନାୟରା ଏନର୍ଜି ବିରୋଧରେ ଟାର୍ଗେଟ କରିଛି ଆମେରିକା। ଏତେ ରାଗ ପ୍ରକୃତରେ କେଉଁଥିପାଇଁ ଟ୍ରମ୍ପଙ୍କର ଅମ୍ବାନୀଙ୍କ ଉପରେ, ପ୍ରଫେସର ପ୍ରଧାନ?
ଦେଖନ୍ତୁ, ଏଇଟା ମାନେ ଆମ୍ବାନୀ ମାନେ ନିର୍ଦ୍ଦେଶିତ ରାଗ ନୁହଁ, ଏଇଟା ହଉଛି ଆମେରିକାର ଆରୋଗାନ୍ସ। ଆମେରିକା ଚାହୁଁଛି ଭାରତ ଯେମିତି ପାକିସ୍ତାନ ହଉ କିମ୍ବା ଅନ୍ୟାନ୍ୟ ଦେଶ ଗୁଡାକ ଗୋଟେ ପ୍ରକାର ତାଙ୍କର ସର୍ଭେଣ୍ଟ କଣ୍ଟ୍ରି ଭଳିଆ, କ୍ଲାଏଣ୍ଟ କଣ୍ଟ୍ରି ଭଳିଆ କାମ କରୁଛନ୍ତି, ସେମିତି ଭାରତ ବି ଗୋଟେ କ୍ଲାଏଣ୍ଟ କଣ୍ଟ୍ରି ଭଳିଆ କାମ କରୁ। ଆମେରିକା ଯାହା କହିବ ତାକୁ ଆଖି ବନ୍ଦ କରି ହଁ କହୁ, ସେଥିରେ କୌଣସି ପ୍ରକାର ନିଜ ଆଡୁ ଜୁଡିସିୟସ ଡିସିସନ ନ ନଉ। ସେଇ ସବୁ ଜିନିଷ ଆରମ୍ଭ ହେଇଛି। ଆପଣ ଯଦି ଦେଖିବେ,
ଏଇ ଯୋଉ ଗୋଟେ ପରେ ଗୋଟେ ଅଯୌକ୍ତିକ ଯୁକ୍ତି ଦର୍ଶାଉଛି ଆମେରିକା, ଇଏ ପ୍ରକୃତରେ ନିଜକୁ ଜଷ୍ଟିଫାଏ କରିବାକୁ ପ୍ରୟାସ କି ଟ୍ରମ୍ପଙ୍କର, ପ୍ରଫେସର ପ୍ରଧାନ?
ନା, ଏଇଟା ନୁହଁ। ଦେଖନ୍ତୁ, ଯେହେତୁ ସେ ଗୋଟେ ଆକ୍ସନ ନେଇଛନ୍ତି, ସେ ତ ନିଜକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯୋଉ ଗୋଲ ପୋଷ୍ଟ ସିଫ୍ଟ ହଉଛି, ପ୍ରଥମରେ ଆପଣଙ୍କର ଗୁଡ୍ସ ସର୍ଭିସେସ ରୁ ଟ୍ୟାକ୍ସ ଆରମ୍ଭ ହେଇକିରି ଅଏଲ, ତାପରେ ଅଏଲ ରିଫାଇନାରୀ ପର୍ଯ୍ୟନ୍ତ ଯିବା ରାସିଆଠୁ ଆରମ୍ଭ କରିକିରି। ଯଦି ରାସିଆଙ୍କ ସହିତ ଆପଣଙ୍କର ଏତେ ସମସ୍ୟା, ତାହେଲେ ରାସିଆ ସହିତ ଆପଣ ଏଗ୍ରିମେଣ୍ଟ କାହିଁକି କରୁଛନ୍ତି? ଆପଣ ନିଜେ ଆଲାସ୍କାକୁ ଡାକିଛନ୍ତି, ତାହେଲେ ନିଜ ଉପରେ ପ୍ରଥମେ ଫାଇନ ଲଗାନ୍ତୁ, ଟାରିଫ ଲଗାନ୍ତୁ। ଯଦି ସେଇଆ ନୁହଁ, ତାହେଲେ ଭାରତ ଉପରେ ମାନେ ଆପଣଙ୍କର ଟାରିଫ ଲଗେଇବା ପାଇଁ କୋଉ ପ୍ରକାର ଯୁକ୍ତିଯୁକ୍ତ ହଉଛି ପଦକ୍ଷେପ ଗୁଡାକ, ତାର ଯଦି ଆମେ ଆନାଲିସିସ୍ କରିବା, କୌଣସି
ଆପଣ ଦେଖନ୍ତୁ, ଯେତେବେଳେ ଭାରତ ଉପରେ ଟାରିଫ ବୃଦ୍ଧି କଲା ଆମେରିକା, ସେତେବେଳେ ଆମେରିକା ତରଫରୁ କୁହାଗଲା ଯେ ରୁଷଠୁ ଭାରତ ତେଲ କିଣୁଛି ଅଧିକା, ସେଥିପାଇଁ ରୁଷକୁ ଅର୍ଥନୈତିକ ସହାୟତା ମିଳୁଛି, ଯେଉଁଥିପାଇଁ କି ସେ ଯୁଦ୍ଧକୁ ଆହୁରି କଣ୍ଟିନ୍ୟୁ କରିପାରୁଛି, ୟୁକ୍ରେନ୍ ଏଗେନଷ୍ଟ ଯୁଦ୍ଧକୁ କଣ୍ଟିନ୍ୟୁ କରିପାରୁଛି, ସେଥିପାଇଁ ଭାରତ ଉପରେ ଟାରିଫ। ଏବେ କୁହାଯାଉଛି ଯେ ଅମ୍ବାନୀ ଏବଂ ନାୟରା ଏନର୍ଜି ଏଇସବୁ କମ୍ପାନୀ ଯେବେଠୁ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଲାଣି, ତା ପରଠୁ ଅଧିକ ତେଲ ସେମାନେ କିଣୁଛନ୍ତି, ସେମାନେ କିଣି ତାକୁ ଅଧିକ ମୂଲ୍ୟରେ ବିକୁଛନ୍ତି, ନିଜେ ତ ମାଲାମାଲ ହେଉଛନ୍ତି ଏବଂ ରୁଷକୁ ଅଧିକ ରେଭିନ୍ୟୁ ଦେଉଛନ୍ତି। ସେଥିପାଇଁ ମାନେ ଇଏ ରୁଷକୁ ଯେହେତୁ ରେଭିନ୍ୟୁ ଦିଆହେଉଛି, ସେଥିପାଇଁ ବର୍ତ୍ତମାନ ଭାରତ ଉପରେ ଅଧିକ ଟାରିଫ ଲଗାଯାଉଛି। ଇଏ ପ୍ରକୃତରେ କେଉଁ ରାଗ ଟ୍ରମ୍ପ କାହା ଉପରେ ସୁଝାଉଛନ୍ତି, ଏ ତ କିଛି ବୁଝାପଡୁନି, ପ୍ରଫେସର ପ୍ରଧାନ।
ଦେଖନ୍ତୁ, ଆପଣ ତାକୁ ଅନ୍ୟ ୱେରେ ଯଦି ଦେଖିବେ, ଆମେରିକାର ବର୍ତ୍ତମାନ ଯୋଉ ଟାରିଫ ଭାରତ ଉପରେ ପଡିଛି, ତାର କୌଣସି ସେମିତି ସାଂଘାତିକ ଇଫେକ୍ଟ ଭାରତ ଉପରେ ଦେଖା ଦଉନି। ଦ୍ୱିତୀୟ ଜିନିଷ ହେଲା, ଯୋଉ ଅଏଲକୁ ନେଇକି ସେ ଆମ ଉପରେ ଟାରିଫ ପକଉଛନ୍ତି, ତାକୁ ମିନିମାଇଜ କରିବା ପାଇଁ ରାସିଆ ଅଲରେଡି ଭାରତକୁ ରୁପି ଟର୍ମସରେ ଟ୍ରେଡ କରିବା ପାଇଁ କହୁଛି ଏବଂ ଅଲରେଡି ଯୋଉ 65% ଡିସକାଉଣ୍ଟ ଦଉଛି, ତାହିଁରେ ପ୍ଲସ୍ 5% ଡିସକାଉଣ୍ଟ ଆହୁରି ଅଫର କରୁଛି, ମାନେ 70% ଡିସକାଉଣ୍ଟ ଆମେ ରାସିଆରୁ ପାଉଛୁ। ତେଣୁକରି ମତେ ଲାଗୁନି ରାସିଆର ଯୋଉ ଆମେରିକାର ଯୋଉ ବର୍ତ୍ତମାନ ଟାରିଫ ଭାରତ ଉପରେ ରହିଛି, ତାର କୌଣସି ସାଂଘାତିକ ଅର୍ଥନୈତିକ ଇମ୍ପାକ୍ଟ ଭାରତ ଉପରେ ଇମିଡିଏଟଲି ପଡିବ ବୋଲି। ହଁ, ଲଙ୍ଗ ଟର୍ମସରେ ଆମର ଇଣ୍ଟରନ୍ୟାସନାଲ ଟ୍ରେଡ ଉପରେ କିଛି ପଡିପାରେ, ଯଦି ଡଲାରକୁ ଆମେ ବାଇପାସ କରି ମାନେ ଇଣ୍ଡିଆନ ରୁପିରେ ଯଦି ଇଣ୍ଟରନ୍ୟାସନାଲ ଟ୍ରେଡ ନ କରୁ। କିନ୍ତୁ ବର୍ତ୍ତମାନ ବ୍ରିକ୍ସ ଯୋଉ ରୂପ ଭାବେ ସଂଗଠିତ ହଉଛି, ପାର୍ଟିକୁଲାର ରାସିଆ, ଇଣ୍ଡିଆ, ଚାଇନା, ବ୍ରାଜିଲ ଯୋଉ ଭାବରେ ଆଗେଇ ଆସୁଛନ୍ତି, ଆଗାମୀ ସମୟରେ ଆପଣ ଦେଖିବେ ଗୋଟେ ଅଲ୍ଟରନେଟିଭ ଇଣ୍ଟରନ୍ୟାସନାଲ ଟ୍ରେଡିଂ ସିଷ୍ଟମ ହବ, ଯୋଉଟା ଡଲାରରେ ନୁହଁ।
କିନ୍ତୁ ପ୍ରଫେସର ପ୍ରଧାନ, ଇଏ ଆମେରିକାର ଏ ଅଭିଯୋଗ ଭାରତ ପାଇଁ କିଛି ଅଡୁଆ ସୃଷ୍ଟି କରିବ କି?
କିଛି ନୁହଁ, କିଛି ନୁହଁ। ଦେଖନ୍ତୁ, ଆମେରିକାର ମନୋପଲି ବର୍ତ୍ତମାନ ୱାର୍ଲଡ ପଲିଟିକ୍ସରେ ଶେଷ ହବାର ଲାଗିଛି। ଏବଂ ଏଇଟା ତାର ଫ୍ରଷ୍ଟ୍ରେସନ। ସେ ଚାହୁଁଛି ଯେ ଯେମିତି ମତେ ଆଗରୁ ଦେଶମାନେ ମାନି ଚଳୁଥିଲେ, ବର୍ତ୍ତମାନ ବି ମାନି ଚଳନ୍ତୁ। କିନ୍ତୁ ଯଦି ଆପଣଙ୍କର ପଲିସି ନ୍ୟାୟସଙ୍ଗତ ନୁହଁ, ଡିସ୍କ୍ରିମିନେଟୋରୀ, ଅନଜଷ୍ଟିଫାଏଡ, ତାହେଲେ କେମିତି କୌଣସି ଦେଶ ଆପଣଙ୍କୁ ମାନିବ? ଆପଣ ୟୁରୋପ ଉପରେ ଟାରିଫ ଲଗାନ୍ତୁ, ଚାଇନା ଉପରେ ଟାରିଫ ଲଗାନ୍ତୁ, ତାହେଲେ ଆମେ ଭାବିବୁ ଯେ ଗୋଟେ ଜଷ୍ଟିଫାଏଡ ଟାରିଫ ଆପଣ ଲଗାଉଛନ୍ତି। ଆପଣ ନିଜେ ତେଲ କିଣୁଛନ୍ତି ରାସିଆଠୁ ଡାଇରେକ୍ଟଲି, କିନ୍ତୁ ଟାରିଫ ଆମ ଉପରେ ଲଗାଉଛନ୍ତି, ତ ଏଇଟା ଅନଜଷ୍ଟିଫାଏଡ ନା, ଏଇଟା ଗୋଟେ ମନୋପଲି।
ବିଲକୁଲ, ଆମେରିକା ନିଜର ମନୋପଲି ପ୍ରୁଫ୍ କରିବାକୁ ଚେଷ୍ଟା କରୁଛି, ଯେଉଁଥିପାଇଁ କି ଟାରିଫ ବଢ଼ାଇ ବଢ଼ାଇ ଚାଲିଛି ଭାରତ ଏଗେନଷ୍ଟରେ ଏବଂ ଗୋଟିଏ ପରେ ଗୋଟିଏ ଯୁକ୍ତି ଦର୍ଶାଇ ଚାଲିଛି। ଏବେ ତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଅମ୍ବାନୀ ଏବଂ ନାଇରା ଏନର୍ଜି ତାକୁ ଟାର୍ଗେଟ କରିଛି। ସେମାନଙ୍କ କହିବା କଥା ଯେ ସେମାନେ ଅଧିକ ତେଲ କିଣୁଛନ୍ତି, ନିଜେ ମାଲାମାଲ ହେଉଛନ୍ତି ଏବଂ ଅଲ୍ଟିମେଟଲି ସେମାନେ ରୁଷକୁ ରେଭିନ୍ୟୁ ମଧ୍ୟ ଦେଉଛନ୍ତି, ସେଥିପାଇଁ ଭାରତ ଉପରେ ଏତେ ଟାରିଫ ଲଗାଯାଉଛି। ଇ ଯୁକ୍ତିକୁ ପ୍ରକୃତରେ ଯୁକ୍ତି ଦର୍ଶାଇ ନିଜକୁ ଟ୍ରମ୍ପ ଜଷ୍ଟିଫାଏ କରିବାକୁ ପ୍ରୟାସ କରୁଛନ୍ତି କି, ଇଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।